ଡ଼କ୍ଟର ଚିତ୍ତରଞ୍ଜନ ବେହେରା, ମୁଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛି।
ଆଜି ଆପଣ ଧନନ୍ତରି ପୂଜାରେ ଯେଉଁ ପୂଜାଟି ହେଲା, କ'ଣ ଆପଣଙ୍କର ଏଠି କ'ଣ ଅନୁଭୂତି କ'ଣ ସାର୍?
ନାଇଁ, ଆଜି ଆମର ଅନୁଭୂତି କିଛି ନାହିଁ। ଆମର ଭଗବାନ ଆଦିଦେବ ଧନ୍ୱନ୍ତରୀଙ୍କର ଆଜି ଜୟନ୍ତୀ। ତେଣୁ ଆମେ ସମସ୍ତ ଆୟୁର୍ବେଦ ଅନୁଷ୍ଠାନ ମାନଙ୍କରେ ଭଗବାନଙ୍କୁ ଆଜି ଆମେ ମାନେ ଉପବାସ ରହି ନିଷ୍ଠାର ସହିତ ଆମେ ପୂଜା ଅର୍ଚ୍ଚନା କରୁ ଯେ ପ୍ରଭୁ, ଆମ ହସ୍ପିଟାଲର ଉନ୍ନତି ହେଉ, ଆମ ପାଖକୁ ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ କନସଲଟାନ୍ସି ଆସୁଛନ୍ତି, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ। ତେଣୁ ଆଜି ଭଗବାନଙ୍କ ଆଶୀର୍ବାଦ ହିଁ ଆମେ ନେଉଛୁ।
ନା, ଆ ଦ୍ୱାରା ଆପଣଙ୍କର ପୂଜାର ହୋମ କରିଥିଲେ, ଇଏ କରିଥିଲେ, ଆପଣଙ୍କର କିଛିଟା ଆପଣଙ୍କର
ନାଇଁ, ଆଜି ଆମର ଏଣ୍ଟାୟାର ସମସ୍ତ କର୍ମଚାରୀମାନେ ଆଜି ସକାଳୁ ମାନେ ଭୋର 4ଟାରୁ ଆସିକିରି ଉପବାସ ରହି କେମିତି ହସ୍ପିଟାଲର ଉନ୍ନତି ହେବ, ପୂଜା କେମିତି ଭଲ ହେବ ପ୍ରଭୁଙ୍କର, ତେଣୁ ସେଥିପାଇଁ ସମସ୍ତେ ନିଷ୍ଠାର ସହିତ କରନ୍ତି। ଆମର ଯେଉଁ ଆଜି ହୋମ ହେଲା, ସବୁଠୁ ବଢ଼ିଆ ହେଲା। ଆମ ନନା ସେ ଆସିଛନ୍ତି, ପୁରୀରୁ ଆସିଛନ୍ତି, ସବୁ ବର୍ଷ ଆସନ୍ତି ମଧ୍ୟ। ତେଣୁ ହସ୍ପିଟାଲ ଅତି ଭଲ ଏବଂ ସମସ୍ତ ରୋଗୀମାନେ ବି ଆମ ସହିତ ସାମିଲ ହୋଇଥିଲେ ଏବଂ ସମସ୍ତେ ହସ୍ପିଟାଲ କର୍ମଚାରୀ ଏବଂ ସମସ୍ତ ରୋଗୀମାନେ ବହୁତ ଆଜି ଆଶୀର୍ବାଦ ପାଇ ଲାଭ କରିଛନ୍ତି।
ପେସେଣ୍ଟମାନଙ୍କୁ କ'ଣ ବାର୍ତ୍ତା ଦେବେ ଆୟୁର୍ବେଦିକ ଉପରେ ପେସେଣ୍ଟମାନଙ୍କର ଟିକେ?
ଆମେ ସବୁଠୁ ବଡ଼ କଥା ମୁଁ ଆଜି କହିବି, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେତେ ଗୁଡ଼ାଏ ଚିକିତ୍ସାକୁ ଫ୍ରି କରିଦେଇଛନ୍ତି। ଯେମିତି ଆମେ ଆଗରୁ ପଞ୍ଚକର୍ମ ଚିକିତ୍ସା ପାଇଁ ଆମେ ନେଉଥିଲୁ, ୟୁଜର୍ସ ଚାର୍ଜ ନେଉଥିଲୁ, ଏବେ ସେଇଟା ସମ୍ପୂର୍ଣ୍ଣ ମାଗଣା। ତେଣୁ ସମସ୍ତେ ୟାର ସୁବିଧା ନେଇପାରିବେ। ତେଣୁ ପଞ୍ଚକର୍ମ ଚିକିତ୍ସା ବହୁତ ରୋଗ, ଯେମିତି ମାନେ ବିଭିନ୍ନ ପ୍ରକାର ରୋଗ ସେଥିରେ ଉପଲବ୍ଧ ହେଇପାରିବ, ଆପଣ ତା'ର ବେନିଫିଟ୍ ନେଇପାରିବେ। ଏବଂ ତା ସହିତ ଆମେ ନିଦାନ ସରକାର ଲାଗୁ କଲେ, ଯେଉଁଟାକି ଆଗରୁ ନଥିଲା, ଆୟୁଷରେ ନଥିଲା। ପ୍ରଥମ ଥର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିଦାନକୁ ଲାଗୁ କରୁଛନ୍ତି ଏବଂ ଏଥିରେ ସମସ୍ତ ପ୍ରକାର ପରୀକ୍ଷା, ବ୍ଲଡ଼ ପରୀକ୍ଷାଠୁ ଆରମ୍ଭ କରି, ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରି ଏକ୍ସରେ ପର୍ଯ୍ୟନ୍ତ ସମସ୍ତ ମାଗଣା ଫ୍ରିରେ ଆମେ କରିବୁ।
ଆଉ କ'ଣ କହିବେ, ମାନେ ଆପଣଙ୍କର ଯେଉଁ ଏଲୋପାଥି ଉପରେ ବହୁତ ପେସେଣ୍ଟ ବିଶ୍ୱାସ କରିଦେଉଛନ୍ତି, ଆୟୁର୍ବେଦିକ ଉପରେ ତାଙ୍କର ବିଶ୍ୱାସ ଭାବଟା ଆସୁନି, କ'ଣ ବାର୍ତ୍ତାରେ ଟିକେ କହିବେ?
ନାଇଁ, ସେ ବିଜ୍ଞାନ, ଆମେ ହେଲୁ ଭାରତୀୟ ବିଜ୍ଞାନ, ଆୟୁର୍ବେଦ ଗୋଟେ ଭାରତୀୟ ବିଜ୍ଞାନ। ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖାଲି ଆମ ଭାରତ ନାହିଁ, ଇଏ ବର୍ତ୍ତମାନ ବିଶ୍ୱର 180ଟା ଦେଶରେ ନେଇ ଆୟୁର୍ବେଦକୁ ପହଞ୍ଚେଇଲେଣି। ତେଣୁ ଆୟୁର୍ବେଦ ଆଉ ଆଗ ଭଳିଆ ନାହିଁ। ଆୟୁର୍ବେଦ ଉପରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି। ବର୍ତ୍ତମାନ ରୋଗୀ ସଂଖ୍ୟା, ରୋଗୀ ବଢ଼ିଛନ୍ତି, ରୋଗୀଙ୍କର ବିଶ୍ୱାସ ହେଇଛି। ଯେମିତି ଆଗରୁ କୋଭିଡ଼ ସମୟରେ ଆମମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ଥିଲା, ଆମେ ସୁଚାରୁ ରୂପେ ତୁଳନା କରିଥିଲୁ, ଯାହାଦ୍ୱାରା କି ରୋଗୀଙ୍କର ଆସ୍ଥା ଭାଜନ ହେଇଛୁ। ଏବଂ ଆମ ଚିକିତ୍ସା ବିଜ୍ଞାନ, ଆମ ହସ୍ପିଟାଲ କୁହନ୍ତୁ, ଆମ ଡିସ୍ପେନ୍ସରୀ କୁହନ୍ତୁ, ଆମ ଆୟୁର୍ବେଦିକ ମେଡ଼ିକାଲ କଲେଜରେ କୁହନ୍ତୁ, ରୋଗୀ ସଂଖ୍ୟା ବଢ଼ିଛନ୍ତି ଏବଂ ଆମେ ଆଶା କରିବୁ ଆମର ଆହୁରି ଲୋକ ସଂଖ୍ୟା ବଢ଼ିବ, ଆମ ଲୋକମାନେ ଉପକୃତ ହେବେ।
ଧନ୍ୟବାଦ।